କଟକରେ ପୁଣି ଏନକାଉଣ୍ଟର। ଗୁଳିମାଡ଼ରେ ଟିଟୋର ସହଯୋଗୀ ବୁଦ୍ଧିଆ ଦାସ ଆହତ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପିସ୍ତଲ ସହିତ ଦୁଇଟି ଗୁଳି ଜବତ କରାଯାଇଛି। ଆଜି ଭୋର ସମୟରେ ବୁଦ୍ଧିଆ ଜାତୀୟ ଆଇନ ବିଦ୍ୟାଳୟ ଦେଇ ଯାଉଥିବା ଖବର ପାଇ ପୋଲିସ ତାର ପିଛା କରୁଥିଲା। ହେଲେ ସେ ପୋଲିସ ଉପରକୁ ଗୁଳି ମାଡ଼ି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା। ଗୁଳିମାଡ଼ରେ କନଷ୍ଟେବଳ ବିଶ୍ୱଜିତ ସାମନ୍ତରାୟ ଆହତ ହୋଇଛନ୍ତି। ବୁଦ୍ଧିଆ ନାଁରେ ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରାଯାଉଛି ଏବଂ କଟକରେ ପୁଣି ଏନକାଉଣ୍ଟର ହୋଇଛି। ଗୁଳିମାଡ଼ରେ ଟିଟୋର ସହଯୋଗୀ ବୁଦ୍ଧିଆ ଦାସ ଆହତ ହୋଇଛି।
ନିଶ୍ଚିତ ରୂପରେ ସୁନିତା, ଯଦି ଦେଖିବା କଟକ କମିଶନରେଟ ପୋଲିସକୁ ଏହା ଏକ ବଡ଼ ସଫଳତା। ଆଜି ସକାଳ ସମୟରେ ବୁଦ୍ଧିଆ ଦାସ ନାମକ ଏକ ଅଭିଯୁକ୍ତକୁ ଗୁଳି ଚାଉଳିଆଗଞ୍ଜ ଥାନାର I
ବୁଦ୍ଧିଆକୁ ଠାବ ହେଇଥିଲା ଏବଂ ବୁଦ୍ଧିଆ ସେ ଜାଗାରେ ଉପସ୍ଥିତ ଥିଲା। ଦେଖିଲା ପରେ ବୁଦ୍ଧିଆ ସେଠି ଘଟଣାର ତଦାରଖ କଲା ବେଳେ ଆଗେ ବୁଦ୍ଧିଆ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଗୁଳି ଚାଳନା କଲା ସମୟରେ ବିଶ୍ୱଜିତ ସାମନ୍ତରାୟ ଜଣେ କନେଷ୍ଟବଳ ନାମକ ଜଣେ ଆହତ ହେଇଥିଲେ। ଏହାପରେ ପୁଣି ପୋଲିସ ପକ୍ଷରୁ ଗୁଳି ଚାଳନା ହେଇଥିଲା। ଗୁଳି ଚାଳନାରେ ବୁଦ୍ଧିଆର ଡାହାଣ ଗୋଡରେ ଗୁଳି ବାଜିଥିଲା ଏବଂ ଗୁଳି ବାଜିଲା ପରେ ତାକୁ ସିଧାସଳଖ ଏସ୍ସିବି ମେଡିକାଲ କାଜୁଆଲିଟିର ତାକୁ ଭର୍ତ୍ତି କରାଯାଇଥିଲା ଏବଂ କାଜୁଆଲିଟିରେ ତାର ସବୁ ଚିକିତ୍ସା ହେଲା ପରେ ତାକୁ ନିଆଯାଇଥିଲା ଅର୍ଥୋପେଡିକ ୱାର୍ଡକୁ। ଯଦି ଆମେ କହିବା ବୁଦ୍ଧିଆ ଦାସ ତାର ନାଁରେ 30ରୁ ଅଧିକା କେସ୍ ଥାନାରେ ଅଛି ଏବଂ କଟକ ଭୁବନେଶ୍ୱର ନୁହଁ, ଇଭେନ କେନ୍ଦ୍ରାପଡାରେ ମଧ୍ୟ ତା ନାଁରେ ବହୁତ ଗୁଡିଏ କେସ୍ ରହିଛି ଏବଂ କଟକରେ 15ରୁ ଅଧିକା କେସ୍ ତା ନାଁରେ ଅଛି। ବୁଦ୍ଧିଆ ଦାସ ଟିଟୋର ଏକ ଖାସ ସହଯୋଗୀ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଯେତେବେଳେ ହଉ ମାନେ ଚାନ୍ଦା ଆଦାୟ ପାଖରୁ ବଟି ଆଦାୟ ପାଖରୁ ବୁଦ୍ଧିଆ ସବୁବେଳେ ଟିଟୋର ଛତ୍ରଛାୟା ତଳେ ସବୁବେଳେ କାମ କରୁଥିଲା ଏବଂ ଚାନ୍ଦା ଆଦାୟ କରୁଥିଲା। ଏହା ଏକ କଟକ କମିଶନରେଟ ପୋଲିସର ବହୁତ ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକରେ ପୁଣି ଏନକାଉଣ୍ଟର, ଗୁଳିମାଡ଼ରେ ଟିଟୋର ସହଯୋଗୀ ବୁଦ୍ଧିଆ ଦାସ ଆହତ ହୋଇଛି ଏବଂ କଟକ ଏସ୍ସିବିରେ ତାର ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।